ବର୍ଗର ଦେଇଦିଅ, ଆଇସ୍କ୍ରିମ ଦେଇଦିଅ, ପିଜା ଦେଇଦିଅ, ଆଉ ସବୁ ଯେତେ ଚାଇନିଜ ଆଇଟମ ଦେଇଦିଅ, ସବୁ ଖାଇଦବ ନା, ଭାତ ଜମା ନୁହେଁ। ସୋମୁ ପୁଣି ସ୍କୁଲ ଆସିବ, ଆଉ କିଛି ଖାଇବନି, ସେ ପୁଣି ଘରକୁ ଯିବ, ଏଇଟା କେନ୍ତା କଥା ହେଲା? ହାତ ପାଇପାରିବା ବହୁତ ଉପରେ ହେଇଛି, ପଖାଳ ସହିତ ଭାଜିଲେ ବଢିଆ ଲାଗିବ ଖାଇବାକୁ।
ହଁ, 20 ଟଙ୍କା ବାଲା ଆଇଲ ବୋଧେ।
ହଁ, ଅଳ୍ପ ଏଠି ଖାଇଥିଲି ନା, ଏତେ ପିଇ ହବନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ଆମେ ଯାଉଛୁ ସୋମୁର ସ୍କୁଲ, ତାର ଆଜି ଫାଷ୍ଟ PTM ଅଛି। ଆଉ ବାପା ଯେହେତୁ ଆସିଛନ୍ତି, ଆମେ ନର୍ମାଲି ତାଙ୍କର ଟିକେ ରୁଟିନ ଟେଷ୍ଟଟା କରିଦେଲୁ, ଦେହ ପା କେମିତି ଅଛି ଦେଖିବା ପାଇଁ। ତ ଫାଷ୍ଟ ଆମେ ଡକ୍ଟରଙ୍କ ପାଖକୁ ଯାଇକି ସବୁ ଟେଷ୍ଟ ଲେଖେଇକି ଟେଷ୍ଟ ବି କରିଦେଇଛୁ, ରିପୋର୍ଟ ବି ଆସିଯାଇଛି। ଆଜି ଯାଉଛୁ ଡକ୍ଟର ପାଖକୁ ସେକେଣ୍ଡ ଟାଇମ୍ ରିପୋର୍ଟ ଦେଖିବା ପାଇଁକା। ଆଉ ପ୍ଲସ୍ ତାପରେ ଆମେ ସେଠୁ ଡକ୍ଟରଙ୍କ ପାଖକୁ ଆସି ସାରିଲା ପରେ ସୋମ ସ୍କୁଲକୁ ଯିବୁ, ତା PTM attend କରିବୁ। ଦେଖନ୍ତୁ ଆଗକୁ କ'ଣ କ'ଣ ହଉଛି, ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଘରୁ ବାହାରି ଗଲୁ, ଯାଉଛୁ ଏବେ ହସ୍ପିଟାଲ। ଆଉ ସୋମୁ ବି ଆମ ସହିତ ଯାଉଛି, କାରଣ ତାର ଆଜି ଛୁଟି ଅଛି, PTM ଅଛି, ତ ସେଥିପାଇଁ ସେ ଆଜି ସ୍କୁଲ ଯାଇନି। ସୋମୁ, ହସ୍ପିଟାଲରେ ତତେ ଗୋଟେ ଦିଟା ଇଞ୍ଜେକ୍ସନ ଦେଇଦେବା।
ନା।
ଦେଇଦେବା।
ତତେ ଦେଇଦବା।
ତୁ ଆଜି
ଆଉ ଦିଟା।
ଇଞ୍ଜେକ୍ସନ କେମିତି ଲାଗେ? ଡର ଲାଗେ ଇଞ୍ଜେକ୍ସନ ନେବାକୁ?
ହଁ।
ଡର ଲାଗେ ନା?
ନା।
ମ ଚିଣ୍ଟି ଜେସା ଲାଗିବ, ତା ଦେହରେ କଣ ଡର ହେଲା?
ନା।
ଆଉ ତାହେଲେ ଆଜି ଦିଟା ଦବା, ବେଶୀ ନାହିଁ, ଜମା ଦିଟା।
ନା।
ଆଉ କେଇଟା ଲଗେଇବ ଇଞ୍ଜେକ୍ସନ? ତାପରେ ଚକୋଲେଟ ମିଳିବ, ଗୋଟେ ଇଞ୍ଜେକ୍ସନ ଗୋଟେ ଚକୋଲେଟ, ଗୋଟେ ଇଞ୍ଜେକ୍ସନ ଗୋଟେ ଡେରି ମିଲ୍କ, ଚଳିବ? ସୋମୁ, ତୋର ଆଜି PTM ଅଛି ନା? ତ ନୂଆ ମ୍ୟାଡାମ, ମୁଁ ବି ଦେଖିନି, କେମିତି କଣ ମ୍ୟାଡାମ, ଭଲ? ମ୍ୟାଡାମ ଭଲ?
ହଁ।
ହଉ, ତ ମ୍ୟାଡାମ ସହିତ ଦେଖା ହବା। ଆଉ ତୋ ବିଷୟରେ କମ୍ପ୍ଲେନ କରିବା କି? କରିବାନି? ସୋମେଶ ତ ଗୁଡ ବୟ, ଆଉ କମ୍ପ୍ଲେନ କାହିଁ କରିବା ନା? ଆମେ ଫାଷ୍ଟ ହସ୍ପିଟାଲ ଯାଉଛୁ। ହସ୍ପିଟାଲଟା ଆମ ଘର ପାଖରେ, କୈଳାସ ହସ୍ପିଟାଲ। ଫାଷ୍ଟ ସେଠିକି ଯିବା, ତାପରେ ଆମେ ସ୍କୁଲ ଯିବା।
ପିଲା, ଆମେ ହସ୍ପିଟାଲ ଯିବା?
ଫାଷ୍ଟ ଆଗ ଯିବା ହସ୍ପିଟାଲ, କାହିଁକି ନା ମ୍ୟାଡାମ 11ଟା ଯାଏଁ ବସୁଛନ୍ତି। ଆଗେ ସେଠି ଦେଖେଇଦବା, ତାପରେ ଯିବା ସ୍କୁଲ।
ନା, ପହଲେ ସ୍କୁଲ।
ତାପରେ ସ୍କୁଲ ଯାଇ ତୋର କମ୍ପ୍ଲେନ କରିବି।
କୋଉ କମ୍ପ୍ଲେନ?
କୋଉ କମ୍ପ୍ଲେନ? ସୋମୁ ଖାଇବା ଖାଉନି। ସୋମୁ ଆମର ଭାତ ରୁଟି ଖାଇବନି, ତା ଛଡା ବର୍ଗର ଦେଇଦିଅ, ଆଇସ୍କ୍ରିମ ଦେଇଦିଅ, ପିଜା ଦେଇଦିଅ, ଆଉ ସବୁ ଯେତେ ଚାଇନିଜ ଆଇଟମ ଦେଇଦିଅ, ସବୁ ଖାଇଦବ ନା, ଭାତ ଜମା ନୁହେଁ। ସାଙ୍ଗମାନେ, ବର୍ତ୍ତମାନ ହସ୍ପିଟାଲରୁ ପଳେଇ ଆସିଲୁ। ରିପୋର୍ଟ ସବୁ ନର୍ମାଲ ଅଛି। ଆମେ ଜଷ୍ଟ ଏମିତି ରୁଟିନ ଚେକଅପ୍ ପାଇଁକା ରିପୋର୍ଟ ସବୁ ବନେଇଥିଲୁ। ତ ଚାଲନ୍ତୁ ଏବେ ଯିବା ସୋମର ସ୍କୁଲକୁ, ଦେଖିବା ସେଠି କ'ଣ କ'ଣ ହଉଛି।
ସୋମୁ, ତ ସ୍କୁଲ ଯିବା ନା ଯିବାନି? ଯିବା। ମ୍ୟାଡାମଙ୍କ ସାଙ୍ଗରେ ଇଣ୍ଟ୍ରୋଡକ୍ସନ କରେଇବୁ? ଆଉ ସ୍କୁଲରେ କଣ ଖାଇବାକୁ ଦବୁ ଆମକୁ ତମ ସ୍କୁଲରେ?
ତମର କ୍ୟାଣ୍ଟିନ ଅଛି ନା?
କିନ୍ତୁ ପଇସା ଆମେ ଦବୁନୁ, ତୁ ଖାଇବାକୁ ଦବୁ ସେଠି। ଆଉ ସେ ହଁ, ସେ ଦୋକାନୀ ବା ତୋର ଚିହ୍ନା ଥିବ, କହିବ ମୋ ମମି ବାପା ଆଇଛନ୍ତି, ଆମ ଖାଇବାକୁ ଦିଅ ତାଙ୍କୁ, ନା କଣ?
ସ୍କୁଲ ଯାଉଛୁ ସ୍କୁଲ।
ଏବେ ଯିବା ତାହେଲେ ସ୍କୁଲ? ହଉ, ଚାଲ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ DAV ସ୍କୁଲରେ, ଯୋଉଟା କି ସେକ୍ଟର 56 ନୋଇଡାରେ ଅଛି। ଆଉ ସୋମୁର ଯେହେତୁ ସେକେଣ୍ଡ କ୍ଲାସ ହେଲା, ଏଇଟା ତାର ଫାଷ୍ଟ PTM। ନୂଆ ମ୍ୟାଡାମଙ୍କ ସହିତ ଦେଖା ହବ। ଚାଲନ୍ତୁ ଦେଖିବା ମ୍ୟାଡାମ କଣ କେମିତି ଆଉ ସୋମୁ ବିଷୟରେ ସେ କଣ କହୁଛନ୍ତି। ଚାଲନ୍ତୁ।
ସୋମା, ତୋ କ୍ଲାସକୁ ନେଇକି ଯିବୁ ହେଲା? ମୁଁ ତ ତୋ କ୍ଲାସ ଦେଖିନଥିବି, ନୂଆ କ୍ଲାସ ତୋର। ଆମକୁ ନେଇକି ଯିବୁ ତୋ କ୍ଲାସକୁ ହେଲା? ଚାଲ, ତୋ କ୍ଲାସ ଦେଖା ଆମକୁ, କୋଉଠି ତୁ ପାଠ ପଢୁଛୁ ଆମେ ଟିକେ ଦେଖୁ। ଏଇ ଗୋଟେ ତ କ୍ଲାସ ସେକେଣ୍ଡ ଇ। ଚାଲ କ୍ଲାସକୁ।
ଆମେ ପହଞ୍ଚିଲା ବେଳକୁ ପିଟିଏମ୍ ଚାଲିଥିଲା। ଆମେ କିଛି ସମୟ ୱେଟ୍ କଲୁ, ତାପରେ ଆମ ନମ୍ବର ଆସିଲା। ଆଜିଠୁ ସୋମୁ ବୁଝିବ ହିନ୍ଦୀ ମାନେ ଲିଟରେସି 1, ଇଂଲିଶ ମାନେ ଲିଟରେସି 2 ଆଉ ମ୍ୟାଥ ମାନେ ନ୍ୟୁମେରେସି। ଏଇ ଦେଖନ୍ତୁ, ସୋମୁ କ୍ଲାସରେ ସ୍ମାର୍ଟ ବୋର୍ଡ ବି ଅଛି। ଏଇ ଦେଖନ୍ତୁ, ମ୍ୟାଡାମ ସୋମୁକୁ ଗୋଟେ ଡାଏରୀ ଦେଲେ। ଏଠି ଏ ଡାଏରୀ କ୍ଲାସର ସବୁ ପିଲାଙ୍କୁ ମିଳେ। ଏ ଡାଏରୀରେ ବର୍ଷ ସାରାର ଛୁଟି ଦିନ ସବୁ ଲେଖା ହେଇଛି। ପ୍ୟାରେଣ୍ଟ ଆଉ ଟିଚର କମ୍ୟୁନିକେସନ ହଉଛି ଏଇ ଡାଏରୀ। ମ୍ୟାଡାମଙ୍କ ସହିତ କଥା ହେଇସାରିଲା ପରେ ଆମେ ଶେଷରେ ଚେକ୍ କଲୁ ସୋମୁର ଖାତା ଆଉ ବହି। ଯେମିତି ପିଟିଏମ୍ ସରିଲା, ସୋମୁ ଆମକୁ ନେଇକି ଚାଲିଲା ତାଙ୍କ ପ୍ଲେ ଏରିଆକୁ।
ଖେଳିବୁ?
ଆପଣମାନେ ତ ଦେଖିଲେ, ନୂଆ ମ୍ୟାଡାମଙ୍କ ସହିତ ଦେଖା ହେଇଗଲା। ପିଟିଏମ୍ ଏବେ ସରିଗଲା। ସେଠୁ ଆସିଲା ପରେ ସୋମୁ କହିଲେ ମୁଁ ଟିକେ ଖେଳିବି, ତ ତାକୁ ଆମେ ଛାଡ଼ି ଦେଇଛୁ ଖେଳିବା ପାଇଁକା। ଆଉ ଆଗକୁ କ'ଣ କ'ଣ ହଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମତେ ଖାସ କରି ଝିଅମାନେ ବହୁତ ପସନ୍ଦ। ସେଠି ଗୋଟେ ଛୋଟ ଝିଅଟା ଦେଖାଗଲା, ତ ମୁଁ ଆଉ ସମ୍ଭାଳି ନପାରି ଯାଇ ତାକୁ କୁଣ୍ଢେଇ ପକେଇଲି। हमारे घर चलोगे? ये देखो, ये सोमेश भैया है, चिनते हो? पहचानते हो? नहीं? चलो मेरे पास रहना, ठीक है? मामा को बाय कर दो। मामा घर नहीं जाना, आंटी के साथ जाना है।
ସମା, ଥକିଗଲୁ ଖେଳି ଖେଳି? ଯିବା ଘରକୁ? କିଛି ଖାଇବୁ ନା ସେମିତି ଘରକୁ ଯିବୁ?
ଖାଇବି।
କଣ ଖାଇବୁ?
ସୋମୁ ପୁଣି ସ୍କୁଲ ଆସିବ, ଆଉ କିଛି ଖାଇବନି, ସେ ପୁଣି ଘରକୁ ଯିବ, ଏଇଟା କେନ୍ତା କଥା ହେଲା?
କଣ ଖାଇବୁ କହ। ଆରେ ଏ ଚକୋଲେଟ କିଏ ଦେଲା ତୋତେ? କହିଲୁନି ତ।
ମୋ ଦୋସ୍ତର ବର୍ଥଡେ।
ତୋ ଦୋସ୍ତର ଆଜି ବର୍ଥଡେ? କୋଉଠି, ଏଇ ସ୍କୁଲରେ ଦେଇଥିଲେ କି?
ହୁଁ, କ୍ଲାସରେ।
କ୍ଲାସରେ? ଆରେ ବା, ତୁ ତ ସାଙ୍ଗସାଥି କରିଦେଲୁଣି, ଚକୋଲେଟ ଗିଫ୍ଟ ଦେଲେଣି। ଆଉ ମତେ କଣ ଦେଲୁ? ଆ ଦଉନୁ, ଏଇ ଖେଳୁଛି ପିଲା। ଟିକେ ନାକୁ ଦେ। ନାଇଁ ନାଇଁ, ତୁ ଖା ଖା।
ନା ନା।
ନାଇଁ ନାଇଁ, ଖା, ଖାଇଦେ।
ସେ ଏତିକି ଟିକେ ନାକୁ ଦବ, ପୁଣି ତାପରେ କହିବ ମତେ ଆଉ ଗୋଟେ ଚକୋଲେଟ ଦରକାର। ହଁ ନା, ଟିକେ ଦେଇଥିବ, ଗୋଟେ ଚକୋଲେଟ ନବ।
ନା।
ନା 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 ନା,
ନେବିନି, ନେଉନୁ। ରାଜା ଚିଲଉଛୁ।
ଜି ଭାଇ
ସେ ଟିକେ ନାକୁ ଦେଇଥିବ, କହ ମମି ମୋର ଖାଇଦେଲୁ ନା, ଆଉ ଗୋଟେ ନୂଆ ଚକୋଲେଟ ଦବୁ। ହଁ ନା? ହଉ ହଉ ହଉ,
ଦେଲା, ଯାଉ ଚକୋଲେଟ ଦେଖେଇଲେ, ଦେଖିଲେ ଚକୋଲେଟ ସତରେ ଦେଇଛି ନା ନାଇଁ?
ଦେଇଛି, ରୁଷି ଗଲାଣି ବା, ଟିକେ ଖାଇବି।
ଆରେ ଭାଇ, ନାଇଁ ନାଇଁ, ତା ଚକୋଲେଟ ତାକୁ ଦିଅ। ତା ସାଙ୍ଗ ତାକୁ ଦେଇଛି, ତମେ କାଇଁ ନବ? ଦିଅ ଦିଅ, ତା ଚକୋଲେଟ ତାକୁ ଦିଅ। ନେ ପୁଅ, ନେ ନେ ଲୋ, ତୋ ଚକୋଲେଟ ନେ।
ନେ ମଜା କରିଥିଲି, ମୁଁ କଣ ଚକୋଲେଟ ଖାଇବି? ବ୍ରେଡ ପକୋଡା। ଆଉ ତ କଣ ଖାଇବୁ? ଜୁସ୍ ପୀନା है? ଜୁସ୍ ପିଇଥେ।
ନାଇଁ, ତୁ ଏଠି ଖା ନା, ଭାତ ଡାଲି ଭଜା ହେଇଛି ଘରେ ଖାଇବୁ, ଏଠି ଆଉ ଖାନି। ନାଇଁ ମୁଁ ଏଗୁରା କାଇଁ ଖାଇବୁ, ଭାତ ଡାଲି ଭଜା ଖାଇଦେବୁ।
ସୋମୁ ସ୍କୁଲ ଆସିବ, ଆଉ ଖାଇବନି, କେମିତି ହବ ହେଲା?
ଆରେ ବା, ସୋମୁର ତ ଚାଉମିନ, ତମର ବ୍ରେଡ ପକୋଡା।
ଆଉ ତମେ କଣ ଖାଇବ?
ମୁଁ ଏଗୁରା ଖାଇବିନି, ମୁଁ ବାହାରେ ଆଉ କଣ ଖାଇବି।
ତମେ ଭାଇ ଡାଇଟିଂ ଲୋକ, ଜିମ୍ ଲୋକ, ଆମ ଭଳିଆ କାହିଁ ଖାଇକି ଫୁଲିବ?
ହଁ, ତମେ ଖା, ଭଲ। ସବୁ ଟେଷ୍ଟି ଲାଗୁଛି? ଆରେ ବାह, ଗଜବ।
ବ୍ରେଡ ପକୋଡାରେ ପେଟ ଭରିଲାଣି, ତାପରେ ଗୋଟେ ରୋଲ ନେଇକି ଆସିଲି। ଏଇଟା ଦେଖନ୍ତୁ, ଚାଉମିନ ରୋଲ, ବହୁତ ଟେଷ୍ଟି ବନଛି।
ତ ଚାଉମିନ ଟିକେ ମମିକି ଦଉନୁ, ଖାଇବ। ଦବୁ ନା ସରିଯିବ ତୋର? ନିଅ, ଦେଲାଣି, ଖାଅ।
ଆରେ ବା, ମୁଁ ଖାଇବାକୁ ଦଉଛି, ଖାଉ। ସାଙ୍ଗେ ସାଙ୍ଗେ ରିଟର୍ନ।
ଦିଦି, ରାଜା ଚକୋଲେଟ ପାର୍ଟି।
ଆ ତୋ ମମିକି ଦେଲୁ, ଆଉ ମତେ ତ କାଇଁ ଦଉନୁ? ଏଇଆ ଭଲ ପାଇବା, ଏଇଆ ବାପାକୁ ଏମିତି।
ଆସୁନ, ତମେ ଆସୁନ।
ନାଇଁ, ତୁ ଖା।
ଏବେ କୋ ମନା କରିଦେଲ।
ହଉ ହଉ, ତୁ ଖା। ଟେଷ୍ଟି ଲାଗୁଛି? ହଉ।
ଏ ତୋର ଆହୁରି ସୋମୁ, ତୋର ଦେଖିଲୁ ଏ ଆହୁରି ଝୁଲା ଏଠି ଅଛି, ପିଲାମାନେ ଖେଳୁଛନ୍ତି।
ବହୁତ ସାରା ଅଛି, ବହୁତ ସାରା।
ତ ଆଉ ତ କାହିଁ ବୁଲଉନୁ, ଆଉ କୋଉଠି ଅଛି? ତୋର ତ ଛୋଟିଆ ସ୍କୁଲଟା,
ଆଉ ସେଠି ଗୋଟେ ଅଛି ଟୟ ରୁମ୍।
ତୋର ଛୋଟିଆ ସ୍କୁଲଟା ନା ବଡ଼ ସ୍କୁଲ?
କୋଉଠି ବଡ ସ୍କୁଲ।
ବଡ଼ ସ୍କୁଲ। ଆରେ ବାବା, ଏଇଟା କ'ଣ ବ୍ୟାଡମିଣ୍ଟନ ଖେଳନ୍ତି ଏଠି?
ସେଠି କେତେ, ଏଠି କେତେ, ପଛରେ କେତେ। ନା, ଫୁଟବଲ।
ଫୁଟବଲ?
ସେପଟେ ସାଇଡ, ଆ ପଛ ବାଲା ସାଇଡ ବ୍ୟାଡମିଣ୍ଟନ ଖେଳ।
ଏଇଟା ତ, ଏଇଟା ବା ହ୍ୟାଣ୍ଡବଲ। ତମର ଏଇଟା ହ୍ୟାଣ୍ଡବଲ କୋର୍ଟଟା ନା? ପିଲାମାନେ ଏମିତି ଫୁଟବଲ ଖେଳୁଥିବେ ନା କ'ଣ ଏଠି? ଏଇ ତମର ସେ ପାର୍କ ଆସିଥିଲୁ ଆମେ, ଯୋଉ ତମର ଆନୁଆଲ ଫଙ୍କସନ ହଉଥିଲା, ମନେ ଅଛି? ସେ ପଛପଟେ ଏ ଆମେ ଆଇଥିଲୁ ସେଇଠି, ସେ ଯୋଉ ପାର୍କ ନାହିଁ, ସେଇଠି ଆନୁଆଲ ଫଙ୍କସନ ତାଙ୍କର ହଉଥିଲା।
ତମେ ମତେ ଦେଖିଥିଲ?
ହଁ, ତୁ ବା ଡ୍ୟାନ୍ସ କରୁଥିଲୁ, ମୁଁ ଦେଖିଛି। ଏଇଟା କ'ଣ? ଏଇଟା କ'ଣ? ଆଁ, ଆରେ ଭାଇ, ତମର ଏଇଟା ବ୍ୟାଡମିଣ୍ଟନ କୋର୍ଟ, ଜାଲି କାଢି ଦେଇଛନ୍ତି ବୋଧେ ନା?
ବ୍ୟାଡମିଣ୍ଟନ।
ସାଙ୍ଗମାନେ, ହସ୍ପିଟାଲ କାମ ସରିଗଲା, ସ୍କୁଲ କାମ ବି ସରିଗଲା, ସୋମର ପିଟିଏମ୍ ବି ସରିଗଲା। ତାପରେ ଆମେ ପେଟେ ବାଡ଼େଇ ବି ଦେଲୁ, ଖାଇବା ବହୁତ ଟେଷ୍ଟି ଥିଲା। ଏବେ ଆଗକୁ କ'ଣ କ'ଣ ହଉଛି ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ଏତେ ଯୋଉ ଖରା ହଉଛି, ଗଛରେ ପାଣି ଦବା ନିହାତି ଦରକାର। ଯାହା ହଉ, ମଉସା ଜଣକ ବଢିଆ କାମଟା କରୁଛନ୍ତି, ସବୁ ଗଛରେ ପାଣି ଦଉଛନ୍ତି।
ଯେତେ ଥର ପକେଇବୁ ସେତେ ଥର ଚମକିବି।
ଏଇ ଚାଲ ଘରକୁ ଚାଲ,
ସବୁବେଳେ ମତେ ଡରୁଛି ଏଇ ଝିଟିପିଟି, ଏଇ ସାପ।
ଝିଟିପିଟି।
ଏଠି ଝିଟିପିଟି ନାହିଁ କି ସାପ ବି ନାହିଁ।
ଗାଡି ଆଗରେ ଅଛି, ଚାଲ ଚାଲ ଗାଡି ପାଖକୁ ଚାଲ।
ଏଠି ଅଛି,
ଓହୋ,
ଏଠି ଅଛି।
ଖାଇକି ଆସିକି ମୋ ସହିତ ଝଡେଇ ହେଲା ଏଠି।
ଆଉ ଚାଉମିନ ଖାଇଲେ ଆଉ ଝଡେଇ କେମିତି ହବନି?
ଓହୋ,
ଚାଲ ସୋମୁ ଚାଲ। ଆରେ ବାବା,
ଖରା ବହୁତ ଜୋର ହେଲାଣି,
ଆଉ ଗାଡି ବି ପାଖରେ ନାହିଁ, ଗାଡି ବି ଦୂରରେ ଠିଆ ହେଇଛି। ଚାଲ ସେମିତି ଚାଲି ଚାଲି ଯିବ।
ଗାଡି ପୁରା ତାତି ଯାଇଥିବ।
ଆଉ
ଏବେ ବସିଲେ ତମକୁ ମଜା ଲାଗିବ, କି ଥଣ୍ଡା।
ସୋମୁ, ଫାଇନାଲି ଆମେ ଗାଡି ପାଖରେ ପହଞ୍ଚିଗଲେ ନା, ବହୁତ ଚାଲିଲା ପରେ। ଏ ତମ ସ୍କୁଲ ପାଖରେ ଜମା ପାର୍କିଂ ହିଁ ନାହିଁ ବିଲକୁଲ। 1 କିଲୋମିଟର ଦୂରରେ ଗାଡି ଠିଆ କରିକି ଯାଇଥିଲେ। ଥକିଗଲୁ କଣ? ତମେ ବି ଥକିଗଲ ଚାଲି ଚାଲି?
ଆଉ କଣ, ଏତେ ଦୂରରେ ଗାଡି ଅଛି, ଖରା ଜୋରେ ହଉଛି।
ମୁଁ ତ ଦେଖିନି।
ଥକିନୁ? ଆରେ ତୁ ଚମ୍ପିଆନ ଟୋକାଟା ଆମର। ଆଉ ହଉ ଚାଲ ଗାଡିରେ ବସ।
ସାଙ୍ଗମାନେ, ଏଇ ଦେଖନ୍ତୁ ନିମ ଗଛ। ନିମ ଗଛରେ କେତେ ସାରା କଢ ଧରିଛି। ଆଉ ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ, ଆଉ ରେସିପି ବହୁତ ଟେଷ୍ଟି ଲାଗେ। ଆମର ବାପା ଗଲେଣି ତାକୁ ତୋଳିବା ପାଇଁକା।
ତୋଳିବ କଣ? ଏତେ କଣ ଆସିବ? ଏ ବହୁତ ଉପରେ ହେଇଛି ଦେଖୁନ।
ବହୁତ ଉପରେ ହେଇଯାଇଛି, ମୋ ହାତ ପାଇବନି,
ନାଇଁ ଥାଉ।
ହାତ ପାଇବନି ବା, ବହୁତ ଉପରେ ହେଇଛି। ପଖାଳ ସହିତ ଭାଜିଲେ ବଢିଆ ଲାଗିବ ଖାଇବାକୁ।
ଆମ ଓଡିଶାରେ ସେଠି ପ୍ରବଳ ମିଳେ ଏଗୁରା ନା? ଆଉ ଦିଲ୍ଲୀ ନୋଇଡା ଜାଗାରେ କୋଉଠି ଏଗୁରା ମିଳିବ?
ହଁ, ସେଇଠି ଛୋଟିଆଟା ହେଇଛି, ତା ଉପରକୁ ବହୁତ ସବୁ ହେଇଛି।
ତାପରେ ଏଗୁରା ତୋଳିକି ଆଣିଲେ ଶୁକେଇ ଦେଲେ ଏଗୁରା ଆହୁରି କମିଯିବ।
ନାଇଁ, କଞ୍ଚା ବି କରିବ, କଞ୍ଚାର ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି। ସାଙ୍ଗମାନେ, ନିମପତ୍ର କଢ଼ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ରେସିପି ବନେଇ ଥରେ ନିଶ୍ଚୟ ଖାଇବେ, ଦେହ ପାଇଁ ବହୁତ ଭଲ ଆଉ ବହୁତ ଟେଷ୍ଟି ବି ଲାଗେ। ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ, ଦିଲ୍ଲୀରେ ବହୁତ ଗରମ ପଡ଼ିଲାଣି, ଆଉ ଆମେମାନେ ବହୁତ ମଜାମସ୍ତି ପରେ ଆସିକି ଗାଡ଼ିରେ ବସିଗଲୁ। ଗାଡ଼ି ଭିତରେ ତ ବହୁତ ଜୋରେ ତାତିଛି, ବହୁତ ବଢ଼ିଆ ଲାଗୁଛି ବସିବାକୁ ନା ସୋମୁ? ପୁରା ଥଣ୍ଡା ଥଣ୍ଡା ଗାଡ଼ି ଲାଗୁଛି ନା? ଆଉ ଆମେ ତ ସବୁ ଖାଇଦେଲୁ, ଆଉ ତୁ କ'ଣ ଖାଇବୁ? ଆଉ ତମେ ତ କିଛି ଖାଇଲନି, ତମେ ଟିକେ କ'ଣ ଖାଉନ? ଏମିତି କ'ଣ ଖାଇବ କୁହ?
ଖାଇବା ଆଉ ଚାଲ ଆଗରେ ଦେଖିବା କଣ ଗୋଟେ ଖାଇବା। ଆଉ
ଚାଲ ଆଗରେ ଗୋଟେ ମାର୍କେଟରେ ରହିବା, ସେଠି ଦେଖିବା କ'ଣ ଖାଇବା। ରାସ୍ତାରେ ଯାଉଥିଲୁ, ନଜରଟା ଯାଇ ପଇଲା ଗୋଟେ ବେଲ ଜୁସ୍ ଦୋକାନରେ। ଭାଇନା ଜଣକ ଆମର ଜୁସ୍ ବିକୁଛନ୍ତି।
ଆଉ ଯେହେତୁ ବହୁତ ଗରମ ହେଉଛି, ତ ଭାବିଲୁ ବେଲ ଜୁସ୍ ଟିକେ ପିଇବା, ପେଟ ପାଇଁ ବହୁତ ଭଲ। ଚାଲନ୍ତୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ 10 ଟଙ୍କିଆ ଗ୍ଲାସ୍, ଇଏ 20, ଇଏ 30, ଇଏ 40। ଭଲ ଶସ୍ତା ଆସିଛ ନା? ନହେଲେ 20 ଟଙ୍କା ବାଲା ଆଣିଲ ବୋଧେ।
ହଁ, ଅଳ୍ପ ଏଠି ଖାଇଥିଲି ନା, ଏତେ ପିଇ ହବନି। ବଢିଆ ଖରାଦିନ ପାଇଁ ବହୁତ ବଢିଆ। ଆପଣଙ୍କ ଘରେ ଯଦି ବେଲ ଅଛି, ତାହେଲେ ଡେଲି ପଣା କରି ପିଅନ୍ତୁ, ପେଟ ଫେଟ ସବୁ ବଢିଆ ରହିବ।
ମସ୍ତ ହେଇଛି ବେଲଟା ନା, ତୁରନ୍ତ ଫିନିଶ।
ଆମେ ତ ପିଇଦେଲୁ, ବାପା ଆଉ ସବୁ ଖରାରେ ବାହାରକୁ ବାହାରୁନାହାନ୍ତି, ଗାଡିରେ ବସିଛନ୍ତି। ଆମେ ତାଙ୍କ ପାଇଁ ନେଇକି ଯାଉଛୁ।
ନେ ବେଲ ପିଇଦେ। ହଉ ଚାଲ ଯିବା, ଯିବା ନା ଆଉ କୁଆଡ଼େ ବୁଲିବା?
ଘରକୁ ଯିବା, ବହୁତ ଗରମ।
ଚାଲ, ମୋର ବି ଅଫିସ ଟାଇମ୍ ହେଇଗଲାଣି, ବାହାରିବା।
ସାଙ୍ଗମାନେ, ବେଲ ଜୁସ୍ ପିଇକି ଆସିଗଲୁ, ଗାଡିରେ ବସିଗଲୁ। ଆଉ ସୋମୁ ପାଇଁ ଆଣିଥିଲୁ। ସୋମୁ, କେମିତି ଲାଗୁଛି?
ବଢିଆ।
ତାକୁ ଟେଷ୍ଟି ଲାଗୁଛି ନାଇଁ? ଆଉ ଜୁସ୍ଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା, ଆଉ ବାପାଙ୍କୁ ବି ବହୁତ ଟେଷ୍ଟି ଲାଗିଲା। ଏବେ ଚାଲିଲୁ ଘରକୁ, ଆଉ ହଜବେଣ୍ଡଙ୍କର ଅଫିସ ଟାଇମିଂ ହେଇଗଲାଣି। ଚାଲନ୍ତୁ। ଗରମ ଦିନେ ଖାଇବାକୁ କିଛି ଇଚ୍ଛା ହବନି, ଇଚ୍ଛା ହବ ଖାଲି ଜୁସ୍ ପିଇବ, ଆଇସ୍କ୍ରିମ୍ ଖାଇବ, ମାନେ ଥଣ୍ଡା ଥଣ୍ଡା ଜିନିଷ। ମତେ ଏସବୁ ଟିକେ ବହୁତ ପସନ୍ଦ। ଆଉ ଏବେ ଚାଲିଲି ଘରକୁ, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ନିଜେ ନିଜର କେୟାର ନିଅନ୍ତୁ, ସୁସ୍ଥରେ ରୁହନ୍ତୁ। Love you all.